ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଭବନକୁ ପ୍ରଣାମ ଜଣାଇ ଅଧିବେଶନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। 75 ବର୍ଷର ସଂସଦୀୟ ଯାତ୍ରା ଉପରେ କଲେ ଆଲୋଚନା। କହିଲେ, ଅଧିବେଶନ ଛୋଟ ହେଲେ ବି ହେବ ଐତିହାସିକ। ଆଫ୍ରିକୀୟ ଦେଶ କଙ୍ଗୋରେ ବର୍ଷା ପରେ ଭୂସ୍ଖଳନ, 21 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ କ୍ଷୟକ୍ଷତି। ମାଟି ତଳେ ଅନେକ ଲୋକ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। 3 ଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟପାଳ ଲିମ୍ବିଆ। କୋଣାର୍କ ବାଲିଘାଇ ନିକଟରେ ସଡ଼କ ଦୁର୍ଘଟଣା। କାର୍ ସହ ମୋ ବସ୍ ଧକ୍କା, ଜଣେ ମୃତ, 5 ଗୁରୁତର। ବସ୍ରେ ମୋଟ 7 ଯାତ୍ରୀ ଥିବାବେଳେ କାର୍ରେ ଥିଲେ 5 ଜଣ। କାର୍ଟି ଚନ୍ଦ୍ରଭାଗାରୁ ପୁରୀ ଅଭିମୁଖେ ଯାଉଥିବା ସୂଚନା। ଏବଂ ରାତି ପାହିଲେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗାଁଠୁ ସହର, ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ତୋରଣରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବିଦ୍ୟାଦାତା।